ତ ଭାଇମାନେ, ଯେମିତି ଆପଣ ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ଅଛି ଜାଭିୟର ୟୁନିଭର୍ସିଟିର ଠିକ୍ ସାମ୍ନାରେ ଆଉ ପ୍ରୋଜେକ୍ଟର ଲୋକେସନ୍ ଏଇଠୁ ରହିବ ମାତ୍ର 1.5 କିଲୋମିଟର। କେବଳ ସେତିକି ନୁହେଁ, ଆଦିତ୍ୟ ବିର୍ଲା ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲ ଠାରୁ ମାତ୍ର 1 କିଲୋମିଟର ଡିଷ୍ଟାନ୍ସରେ ଆପଣଙ୍କୁ ମିଳିଯିବ ଜାଗା। କ'ଣ ଏତିକିରେ ଖୁସି ହେଇଗଲେ? ଜାଗା ତ ଆପଣମାନେ କିଣୁଛନ୍ତି, ବଟ୍ କମ୍ୟୁନିକେସନ୍ ପାଇଁ ଆପଣଙ୍କୁ ମିଳିଯିବ ସୁନ୍ଦରପଦା ଜଟଣୀର ନୂଆ ଫୋର୍ ଲେନ୍ ରୋଡ୍। ତା ସହିତ ଭାଇ, ସମସ୍ତେ ଜାଣିଛନ୍ତି, ଜାଭିୟରର ନୂଆ ହସ୍ପିଟାଲ ବି ଓପନ୍ ହେବା ପାଇଁ ଯାଉଛି। ଏବେ ଆପଣ କହିବେ, ଭାଇ, ସ୍କୁଲ କଲେଜ ତ ସବୁଠି ଅଛି, ନୂଆ କ'ଣ ଅଛି? ଇଡକୋର ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଆପଣଙ୍କୁ ମିଳିଯିବ, ଯୋଉଠିକି ବହୁତ ସାରା ଲୋକ ପ୍ରତିଦିନ କାମ କରନ୍ତି। ତ ଭାଇ, international school, engineering, MBA college, hospital, road, industry ସବୁ ତ ରହିଲା। ଭାଇ, ଆଉ କ'ଣଟା ଦରକାର? ଭାଇ, ଅଛି ନା, ସବୁଠୁ ବଡ଼ ଜିନିଷ ଅଛି। ଜାଗାଠାରୁ ମାତ୍ର 1-1.5 କିଲୋମିଟର ଡିଷ୍ଟାନ୍ସରେ ଆପଣଙ୍କୁ ମିଳିଯିବ ଭୁବନେଶ୍ୱରର ସବୁଠୁ ବିଗେଷ୍ଟ ଜଗନ୍ନାଥ ମନ୍ଦିର ବା ଜଗନ୍ନାଥ ଧାମ ଯାହାକୁ କୁହାଯାଉଛି। ଯଦି ଆପଣ ଏତେ ସୁନ୍ଦର ଲୋକେସନ ଭିତରେ ଜାଗାଟି କିଣିବା ପାଇଁ ଚାହୁଁଥିଲେ, ଜାଗାରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଥିଲେ, ତା ବି ପୁଣି ଭୁବନେଶ୍ୱରରେ ସବୁଠୁ ଶସ୍ତା ଦାମରେ, ତାହେଲେ ଆପଣ ଠିକ୍ ଭିଡ଼ିଓ ଦେଖୁଛନ୍ତି। ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ, ସବୁ ଇନଫର୍ମେସନ୍ ଆମେ ଏ ଭିଡ଼ିଓରେ ସେୟାର କରୁଛୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
I think I need a. I think I need a.
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଭାଇ, ଆକ୍ଚୁଆଲି ଆଜିକାଲି ଲୋକମାନେ ବହୁତ ଶସ୍ତାରେ ଜାଗା ଖୋଜୁଛନ୍ତି, କିନ୍ତୁ ସମସ୍ତଙ୍କୁ ଆଫୋର୍ଡେବଲ୍ କଷ୍ଟିଂର ଗୋଟେ ପ୍ଲଟ୍ ମିଳିବା ଭାରି କଷ୍ଟ। ବଟ୍ ଆଜି ଯେଉଁ ଭିଡ଼ିଓ ଆମେ ବନଉଛେ, ଏଇ ପ୍ଲଟ୍ର ଟିକେ ଡିଟେଲ୍ସ ଆମ ଭିଉଅର୍ସ ମାନଙ୍କୁ ଟିକେ କୁହନ୍ତୁ।
ପ୍ରଥମେ କହି ରଖେ, ମୋ କମ୍ପାନୀ ହେଉଛି ସୁଶାନ୍ତ ଡେଭଲପର୍ସ ପ୍ରାଇଭେଟ୍ ଲିମିଟେଡ୍, ଯେଉଁଟାକି ଆମର ବରମୁଣ୍ଡାରେ ଅବସ୍ଥିତ ଅଛି। ଆଉ ଏ କମ୍ପାନୀକୁ ଅଲମୋଷ୍ଟ 10 ଇୟର୍ସ କମ୍ପ୍ଲିଟ୍ ହେଇଗଲାଣି। ତ ଆଉ ମୋ ପରିଚୟ ଦେବାଟା ବେଶୀ ଆବଶ୍ୟକତା ମନେ କରୁନି, କାରଣ ଏ କମ୍ପାନୀର ଏମିତି ଗୋଟେ କେଉଁ ଡିଷ୍ଟ୍ରିକ୍ଟ ନାହିଁ ଆଉ କେଉଁ ମାନେ ଆପଣ ଇଏ ଜାଗା ନାହିଁ ଯେଉଁଟାକି ଓଡ଼ିଶାର କେଉଁ ଲେବୁଲ୍ ଲୋକ ନେଇନାହାନ୍ତି, ସବୁ ଲୋକ ନେଇଛନ୍ତି। ତ ମୁଁ ଆପଣଙ୍କୁ ବର୍ତ୍ତମାନ କହିଦେଉଛି ପ୍ଲଟ୍ କ'ଣ। ଆପଣ ଏଇଟା ହେଉଛି ଲୋ କଷ୍ଟର ପ୍ଲଟ୍ ଏଇଟା।
ଯୋଉଟାକି ଲୋକମାନଙ୍କୁ ଦରକାର actually।
ଦରକାର, କାରଣ ଭୁବନେଶ୍ୱରରେ ଲୋକ ଚାହୁଁଛନ୍ତି ଇନଭେଷ୍ଟମେଣ୍ଟ ପ୍ରପୋଜାଲ ପାଇଁ ଦରକାର ପ୍ଲଟ୍। ତ ସୀମିତ ରେଟ୍ ହେଇଥିବ, ତାର ସରାଉଣ୍ଡିଂ ରହିବ, ମାନେ ବହୁତ ଗୋଟେ ଏଜୁକେସନ୍ ହବ୍ ରହିବ। ଏଜୁକେସନ୍ ହବ୍ କ'ଣ? ଆପଣଙ୍କ ଜାଭିୟର ୟୁନିଭର୍ସିଟି ରହିବ, ଆଦିତ୍ୟ ବିର୍ଲା ପବ୍ଲିକ ସ୍କୁଲ ରହିବ, ଓଡ଼ିଶା ଇଞ୍ଜିନିୟରିଂ କଲେଜ ପୁରୁଣା ଥିଲା, ବର୍ତ୍ତମାନ ବି ଅଛି, ଇଣ୍ଡସ୍ ଇଞ୍ଜିନିୟରିଂ କଲେଜ, ତାପରେ ଆପଣ ଆରିୟନ ଇଞ୍ଜିନିୟରିଂ କଲେଜ ରହିବ। ତା ସହିତ ଇଡକୋ ଯେଉଁ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ କରିଥିଲା, ଏବେ ବହୁତ ଲୋକ ଏମ୍ପ୍ଲୟି ମାନେ ଏଠି ରହିକି ବି କାମ କରୁଛନ୍ତି। ପାଖାପାଖି ଅଲମୋଷ୍ଟ 5000 ପିପୁଲ୍ ଏଠି ରହିକି କାମ କରୁଛନ୍ତି। ତ ସେମାନଙ୍କ ନଜର ଏଇ ପ୍ଲଟ୍ ଉପରେ ରହୁଛି।
ଓକେ, ମାନେ ଏଇ ପ୍ଲଟ୍ ପାଖାପାଖି ବହୁତ ସାରା ଏଜୁକେସନାଲ ଇନଷ୍ଟିଟ୍ୟୁସନ ବି ଅଛି, ତା ସହିତ ଆଗକୁ ଇଣ୍ଡଷ୍ଟ୍ରିଆଲ ହବ୍ ବି ହେବା ପାଇଁ ଯାଉଛି।
100%।
ତ ଯଦି ଆମେ କହିବା ଭାଇ, ଏଇ ପ୍ଲଟ୍ ପାଖାପାଖି ଆମର କନେକ୍ଟିଭିଟି ଫ୍ୟାସିଲିଟି କ'ଣ ସବୁ ରହୁଛି?
କନେକ୍ଟିଭିଟି ଦେଖନ୍ତୁ, ମେନ୍ ହେଉଛି ପ୍ଲଟ୍ର ରୋଡ଼। ଆପଣଙ୍କର ସୁନ୍ଦରପଦାରୁ ଟୁୱାର୍ଡସ୍ ଜଟଣୀ। ଆପଣ ସେତେବେଳେ ଥିଲା ମାନେ ସିଙ୍ଗିଲ୍ we ଥିଲା, ବର୍ତ୍ତମାନ ଫୋର୍ ଲାଇନ୍ ହେଇଗଲାଣି। ଆପଣ ଦେଖୁଥିବେ, ବର୍ତ୍ତମାନ ଫୋର୍ ଲାଇନ୍ କମ୍ପ୍ଲିଟ୍ ହେଇଗଲାଣି।
ଆମେ ସେଟା ସ୍କ୍ରିନ୍ ଉପରେ ବି ପକେଇଦେବା, କାହିଁକିନା ବହୁତ ସାରା ଲୋକଙ୍କର ଡାଉଟ୍ ଥିବ ମେ ବି ଯେ ରୋଡ୍ କେତେ ଅଛି, ଭଲ ରୋଡ୍ ଅଛି ନା ନାହିଁ। ସେ ରୋଡ୍ ବି ଆମେ ସ୍କ୍ରିନ୍ ଉପରେ ଆପଣଙ୍କୁ ଦେଇ ଦେଉଛୁ। ଦେଖନ୍ତୁ କେତେ ୱାଇଡ୍ ଆଉ କେତେ ବ୍ୟୁଟିଫୁଲ୍ ରୋଡ୍ ବର୍ତ୍ତମାନ ହେଇଯାଇଛି।
ହେଇଗଲାଣି ଅଲରେଡ଼ି। ତ ତା ସହିତ କ'ଣ ରହୁଛି ଆପଣଙ୍କର, ଆପଣ ଯେଉଁ ଧଉଳି ପଛପଟେ ଗୋଟେ ସିକ୍ସ ଲାଇନ୍ ଯାଉଛି ଟୁୱାର୍ଡସ୍ ପୁରୀ ଏୟାରପୋର୍ଟ, ତାକୁ କନେକ୍ସନ୍ କରିବା ପାଇଁ ଆପଣ ଦେଖିପାରିବେ ଗୋଟେ ଅଲରେଡ଼ି ବ୍ରିଜ୍ କମ୍ପ୍ଲିଟ୍ ହେଇଛି। ତ ଏଇ ଆମ ପ୍ଲଟ୍ ଭିତରେ ଗୋଟେ 60 ଫୁଟର ରିଙ୍ଗ ରୋଡ଼ ଅଲରେଡ଼ି ଯାଉଛି।
ଓକେ ଓକେ
ପ୍ଲଟ୍ ବି ଯାଉଛି। ତାକୁ କନେକ୍ସନ୍ କରିବା ପାଇଁ ସପୋଜ ଯେଉଁମାନେ ଜଟଣୀ ଖୋର୍ଦ୍ଧାରେ ଆସୁଛନ୍ତି, ସପୋଜ ସେମାନେ ଭାୟା ଭୁବନେଶ୍ୱର ନ ହେଇକି ବି ଆପଣ ଇଜିଲି ଉତ୍ତରା ପିପିଲି ଯାଇକି ପହଞ୍ଚି ପାରିବେ, ଉତ୍ତରାରେ ପହଞ୍ଚି ପାରିବେ।
କନେକ୍ସନ୍ ମାନେ ରାସ୍ତା ଟିକେ କମିଗଲା ବର୍ତ୍ତମାନ।
ରାସ୍ତା କମିଗଲା।
ଓକେ, ଠିକ୍ ଅଛି। ଆଉ ଏଇଟା ହେଲା ଏପଟ ସାଇଡ୍ ରୋଡ୍ଟା। ଏପଟେ ତ ସୁନ୍ଦରପଦା, ଭୁବନେଶ୍ୱର ସୁନ୍ଦରପଦା ରୋଡ୍ ସମସ୍ତେ ଅଲରେଡ଼ି ଜାଣିଛନ୍ତି।
ଜାଣିଛନ୍ତି।
ତ ଯଦି ଆମେ କହିବା ପ୍ରୋଜେକ୍ଟ ଭିତର ରୋଡ୍ ବିଷୟରେ ଟିକେ ଆମକୁ କିଛି କୁହନ୍ତୁ।
ପ୍ରୋଜେକ୍ଟ ରୋଡ଼, ମେନ୍ ରୋଡ଼ ଆମର 25 feet road. Main road 25 feet. ଆପଣଙ୍କର ସବ୍ ରୋଡ଼ ହେଉଛି 20 ଫିଟ୍। ତ ଆମେ ଯେତେବେଳେ ମେନ୍ ଏଣ୍ଟ୍ରାନ୍ସରେ ଆସୁଛେ, ସେଟା ହେଉଛି ଗଭର୍ଣ୍ଣମେଣ୍ଟ ରୋଡ଼, ରେଭିନ୍ୟୁ ରୋଡ଼। ଆମେ କାହା ପ୍ରୋଜେକ୍ଟ ଉପରେ ଯାଉନି, ନିଜ ରେଭିନ୍ୟୁ ରୋଡ଼କୁ ଲାଗିକି ଆମର ସବୁ ପ୍ଲଟ୍।
ଓକେ ଓକେ
ଆପଣ ଯେଉଁ ଆମର ପ୍ଲଟ୍ ନେବେ, ସବୁ ରେଭିନ୍ୟୁ ରୋଡ଼ ଲାଗିକି।
ଓକେ ଓକେ ବୁଝିଲି।
ଗଭର୍ଣ୍ଣମେଣ୍ଟ ରୋଡ଼ ଲାଗିକି। ଆପଣ ଯେଉଁ ଦିଗ ଚାହିଁଲେ ନେଇପାରିବେ, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ ଆପଣ ପାଇଁ ରହିଲା। ଆପଣ ଯେଉଁ ଫେସିଂ ଚାହିଁଲେ ନେଇପାରିବେ।
ଓକେ, ଆଗରୁ ଯେମିତି ଭାଇ ଆମେ ଗୋଟେ ଭିଡ଼ିଓ ବନେଇଥିଲେ, ଯେଉଁ ଭିଡ଼ିଓରେ ଅଲମୋଷ୍ଟ ସବୁ ସେଲ୍ ଆଉଟ୍ ହେଇଯାଇଥିଲା, ଏବେ କେତେ କ'ଣ ପ୍ଲଟ୍ ଆଭେଲେବୁଲ୍ ଅଛି ଟିକେ କହିଦେବେ?
ଏବେ ଅଲମୋଷ୍ଟ ଆହୁରି 20 ଏକର୍ସ ଆଭେଲେବଲ୍ ଅଛି।
20 ଏକର ଆହୁରି ଏକ୍ସପାନ୍ସନ୍ ହେଇଯାଇଛି ବର୍ତ୍ତମାନ।
20 ଏକର।
ଓକେ, ଠିକ୍ ଅଛି। ଯଦି ଜଣେ କିଣିବା ପାଇଁ ଚାହିଁବେ, ମିନିମମ୍ କେତେ କିଣିପାରିବେ ଆଉ ମ୍ୟାକ୍ସିମମ୍ କେତେ କ'ଣ ଚାହିଁପାରିବେ?
ଯେହେତୁ ଏଇଟା ହେଉଛି ବିଡିଏ ଏରିଆ, ଆପଣ ମିନିମମ୍ 1200 ନେଇପାରିବେ। ମ୍ୟାକ୍ସିମମ୍ ଆପଣ ବଜେଟ୍ ଅନୁସାରେ 3000, 4000, 5000, 10,000। ଏମିତି ବି ଲୋକ ଅଛନ୍ତି, ଜଷ୍ଟ ମାନେ ମୁଁ 15 ଦିନ ତଳେ ଜଣେ ରେଜିଷ୍ଟ୍ରେସନ କରିଛନ୍ତି, 12,000 ସ୍କୋୟାର ଫିଟ୍ ରେଜିଷ୍ଟ୍ରେସନ।
12,000 square feet. ତ ଅବଭିୟସଲି ଇନଭେଷ୍ଟମେଣ୍ଟ ପ୍ରପର୍ଟି ଯେହେତୁ ଭୁବନେଶ୍ୱର ଭିତରେ ଏତେ ଶସ୍ତାରେ ଅଲଗା ଆଉ କେଉଁଠି ଆପଣଙ୍କୁ ଜାଗା ମିଳିବନି, ଯେଉଁଟାକି ଆମେ ଆପଣଙ୍କ ପାଇଁ ପସିବଲ୍ କରିପାରୁଛୁ, ନେଇକି ଆସି ଯାଇପାରିଛୁ। ତ ଯଦି ଆପଣମାନେ ବି କିଣିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଯୋଗାଯୋଗ କରିପାରିବେ। ତ ଭାଇ, ଯଦି ଆମେ କଥା ହେବା, ଲୋକ କେମିତି ଆପଣଙ୍କ ସହିତ ଯୋଗାଯୋଗ କରିବେ, କେମିତି ଜାଗା ଆସିକି ଦେଖିବେ, ଟିକେ କହିଦିଅନ୍ତୁ।
ଦେଖନ୍ତୁ, ଆପଣଙ୍କର ସ୍କ୍ରିନ୍ରେ ଆପଣ ନମ୍ବର ଦିଆଯାଇଛି। ସେଥିରେ କଲ୍ କଲେ ଆମେ ସେମାନଙ୍କୁ ପ୍ରଥମେ ପ୍ଲଟ୍ ଡିଟେଲ୍ସ କହିଦେବୁ। ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ଆମର ଗାଡ଼ି ଅଛି, ଅଫିସ୍ ଗାଡ଼ି, ସେମାନଙ୍କୁ ଆମେ ଆଣିକି ଏଠି ପ୍ରୋଜେକ୍ଟ ଦେଖେଇଦେବୁ। ଟୋଟାଲ ଫ୍ରି ଅଫ୍ କଷ୍ଟରେ।
ଓକେ, ପୁରା କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟରେ ଲୋକ ଆସିକି ଏଠି ଦେଖିପାରିବେ। ଆମେ ଟିକେ ଭାଇ ଫ୍ୟାସିଲିଟି ବିଷୟରେ କଥା ହେଇଯିବା। ଯଦି ଯେଉଁମାନେ ଏଠି କିଣିବେ ପ୍ଲଟ୍ ଇନଭେଷ୍ଟମେଣ୍ଟ ପ୍ରପୋଜାଲରେ, ସେମାନଙ୍କୁ କ'ଣ କ'ଣ ସବୁ ଫ୍ୟାସିଲିଟି ମିଳିବ ଏଇ ପ୍ଲଟ୍ ଉପରେ?
ଦେଖନ୍ତୁ, ଫ୍ୟାସିଲିଟି ହେଉଛି ଆମେ ଯେହେତୁ ଲୋ କଷ୍ଟ, ଆମେ ପ୍ରଥମେ ପ୍ରାୟୋରିଟି ଦେଉଛେ। ଦେଖନ୍ତୁ, ସପୋଜ ଗୋଟେ ପ୍ଲଟ୍ ନେଉଛନ୍ତି, ତାର ପଜେସନ୍ ପ୍ରଥମେ ପଜେସନ୍, ତାର ବାଉଣ୍ଡ୍ରି ୱାଲ୍ ରହୁଛି, ତାର ପଟ୍ଟା ରହୁଛି।
ଓକେ ଓକେ
ତାପରେ ଆପଣ ଦେଖନ୍ତୁ, ଇଲେକ୍ଟ୍ରିକ୍ ପୋଲ୍ ମୁଁ ଦେଇ ଦେଖନ୍ତୁ। ଇଲେକ୍ଟ୍ରିକ୍ ପୋଲ୍ ଦେଇଛି ଅଲରେଡ଼ି।
ପ୍ଲଟ୍ ପ୍ରୋଜେକ୍ଟ ସାରା ବହୁତ ସାରା ଇଲେକ୍ଟ୍ରିକ୍ ପୋଲ୍ ଅଛି, ସେଥିପାଇଁ କି ଇଲେକ୍ଟ୍ରିକ୍ କନେକ୍ଟିଭିଟିରେ କିଛି ପ୍ରୋବ୍ଲେମ୍ ହେବନି। ତା ସହିତ ଏଠି ଯେମିତି ଦେଖିପାରୁଛନ୍ତି ବାଉଣ୍ଡ୍ରି ୱାଲ୍, ଯେମିତି ଭାଇ କହିଲେ ପ୍ରପର ବାଉଣ୍ଡ୍ରି ୱାଲ୍ ବୁଲା ହେଇକି ସମସ୍ତଙ୍କୁ ଦିଆଯିବ। ଏଇ ଟାଇପ୍ର ବାଉଣ୍ଡ୍ରି ୱାଲ୍ ଅଛି। ଆଉ ଆଗରୁ ଯେଉଁମାନେ ଆମ ଭିଡ଼ିଓ ଦେଖିଛନ୍ତି, ସେମାନେ ବି ଅଲରେଡ଼ି ଜାଣିଛନ୍ତି, ଯେଉଁ ବି ଭାଇ ଜାଗା କିଣିବେ ତାଙ୍କର ପ୍ରପର ନେମ୍ ପ୍ଲେଟ୍ ପୁରା ଲେଖା ହେଉଛି, କେତେ ସ୍କୋୟାର ଫିଟ୍ର ନେଲେ ଜାଗା, ତା ସହିତ ତାଙ୍କ ନାଁ କ'ଣ, ତାପରେ ପ୍ଲଟ୍ ନମ୍ବର ସବୁ ଡିଟେଲ୍ ମେନସନ୍ ହେଉଛି। ଓକେ, ତାପରେ ଆଉ କ'ଣ ମିଳିବ ଭାଇ?
ଆପଣ ରହୁଛି ପଟ୍ଟା ରହୁଛି। ପ୍ଲସ୍ ଆମର ପ୍ଲାଣ୍ଟେସନ୍ ରହୁଛି। ଦେଖନ୍ତୁ, ପ୍ଲାଣ୍ଟେସନ୍ ବି କରିଦେଇଛୁ। ପ୍ଲସ୍ ଗେଟେଡ୍ ସୋସାଇଟି, ସପୋଜ ଗୋଟେ ପ୍ଲଟ୍ର 30-40ଟା ପ୍ଲଟ୍, ତା ପାଇଁ ଗୋଟେ ଗେଟ୍ ରହୁଛି। ସପୋଜ ଆଉ ଗୋଟେ ପ୍ଲଟ୍ 30-40ଟା, ସେମିତି ହେଲା, ପ୍ରତି ପ୍ଲଟ୍ ଗେଟେଡ୍ ସୋସାଇଟି ରଖିଦେଇଛୁ।
ଓକେ, ଠିକ୍ ଅଛି। ତ କହିବାକୁ ଗଲେ ଗୋଟେ ଗେଟେଡ୍ ସୋସାଇଟି ଭିତରେ ଆପଣମାନେ ଏବେ ଇନଭେଷ୍ଟମେଣ୍ଟ କରୁଛନ୍ତି ସତ, ଯଦି ଏବେ ଘର ନ କରିବେ, ଫ୍ୟୁଚରରେ ଯେତେବେଳେ ଆପଣଙ୍କୁ ଘର କରିବେ, ସେତେବେଳେ ସବୁ କିଛି ଆପଣଙ୍କୁ ଫ୍ୟାସିଲିଟି ପାଖାପାଖିରେ ଦେଖିବା ପାଇଁ ମିଳିବ। ତା ସହିତ ଯେମିତିକି ଭାଇ ଆପଣଙ୍କୁ ପ୍ରଥମରୁ କହିଦେଇଛନ୍ତି, ସ୍କୁଲ ଅଛି, ବହୁତ ସାରା ସ୍କୁଲ ଅଛି, ବହୁତ ସାରା କଲେଜ ଅଛି, ସେଥିପାଇଁ କି ପିଲା ଛୁଆଙ୍କୁ ପାଠ ପଢ଼ିବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଦେନ୍ ଏବେ ତ ଭାଇ ଜଗନ୍ନାଥ ମନ୍ଦିର ବି ତିଆରି ହେଇଛି। ଆପଣ ଦେଖିପାରୁଥିବେ ପଛପଟେ ପାହାଡ଼ ଅଛି, ଲବଣଗିରି ପାହାଡ଼, ଲବଣଗିରି ଜଗନ୍ନାଥ ଧାମ ବର୍ତ୍ତମାନ ତିଆରି ହେଇସାରିଛି। ବହୁତ ହି କ୍ଲୋଜ୍ ଡିଷ୍ଟାନ୍ସରେ, ୱିଦିନ୍ 1 କିଲୋମିଟର ଭିତରେ ବି ହେବ। ଗୋଟେ ପିକନିକ୍ ଡେଷ୍ଟିନେସନ୍ ଆପଣଙ୍କର ଜାଗା ବର୍ତ୍ତମାନ ହେବା ପାଇଁ ଯାଉଛି। ଭାଇ, ବର୍ତ୍ତମାନ ଆମେ ବାଉଣ୍ଡ୍ରି ୱାଲ୍ ଉପରେ ଠିଆ ହେଇଛେ। ତ ଯଦି କହିବା ଭାଇ, କେଉଁ କେଉଁ ପ୍ଲଟ୍ ଆଭେଲେବୁଲ୍ ବର୍ତ୍ତମାନ ଅଛି, କେଉଁ କେଉଁ ଡିରେକ୍ସନରେ ରହିବ, କର୍ଣ୍ଣର ପ୍ଲଟ୍ ଅଛି ନା ନାହିଁ, ଟିକେ କହିଦିଅନ୍ତୁ।
ଏଠି କର୍ଣ୍ଣର ପ୍ଲଟ୍ ଆଭେଲେବୁଲ୍ ରହିବ। ଇଷ୍ଟ ଫେସିଂ ପ୍ଲଟ୍ ଆଭେଲେବୁଲ୍ ରହିବ। ସାଉଥ୍ ନର୍ଥ ତ ଆମ ଓଡ଼ିଆ କାହାବତରେ ସବୁ ସାଉଥ୍ ନର୍ଥ ଚାହାନ୍ତି, ସେ ବି ଆଭେଲେବୁଲ୍ ରହିବ। ଆପଣ ଯେଉଁ ଭଳି ଚାହିଁବେ, ଯେମିତି ସ୍କୋୟାର ଫୁଟ ଚାହିଁବେ, ସବୁ ପ୍ଲଟ୍ ଆଭେଲେବୁଲ୍ ରହିବ।
ମାନେ ସବୁ ଡିରେକ୍ସନରେ ଅଛି।
ସବୁ ଡିରେକ୍ସନ ଅଛି।
ତା ସହିତ କର୍ଣ୍ଣର ପ୍ଲଟ୍ ବି ଆଭେଲେବୁଲ୍ ଅଛି। ଯେଉଁମାନେ କି ବହୁତ ସାରା କ୍ୱେଶ୍ଚନ୍ ପଚାରନ୍ତି ଯେ ଭାଇ, କର୍ଣ୍ଣର ପ୍ଲଟ୍ ଅଛି ନା ନାହିଁ, ଆମକୁ ଦୁଇ ପଟ ସାଇଡ଼୍ରେ ରୋଡ଼ ଦରକାର, ସେମାନଙ୍କ ପାଇଁକି ବି ପ୍ଲଟ୍ ବର୍ତ୍ତମାନ ଆଭେଲେବୁଲ୍ ଅଛି। ଆପଣ ଯେତେ ଜଲ୍ଦି ଆସିବେ, କର୍ଣ୍ଣର ପ୍ଲଟ୍ ସେତେ ଜଲ୍ଦି ଆପଣଙ୍କୁ ମିଳିବ। ଲେଟ୍ କରିଦେଲେ କର୍ଣ୍ଣର ପ୍ଲଟ୍ ମେ ବି ସରିଯାଇପାରେ। ତାପରେ ଯଦି ଭାଇ କହିବା, ଫାଇନାଲି ଆମେ ଟିକେ ଯିବା ପ୍ରାଇସ୍ ଉପରକୁ, କାହିଁକିନା ଏତେ ବଢ଼ିଆ ଜାଗା, ଇନଭେଷ୍ଟମେଣ୍ଟ ପ୍ରପର୍ଟି ସତ, କିନ୍ତୁ ଏତେ ବଢ଼ିଆ ଲୋକେସନରେ ଏତେ ବଢ଼ିଆ ଜାଗା, କେମିତି କ'ଣ ପ୍ରାଇସ୍ ରହୁଛି, ଟିକେ ଆଫୋର୍ଡେବଲ୍ ପ୍ରାଇସ୍ ଟିକେ କହିବେ।
ଦେଖନ୍ତୁ, ପ୍ରାଇସ୍ ରହୁଛି 799 ରହୁଛି। କିନ୍ତୁ ବର୍ତ୍ତମାନ ମାର୍ଚ୍ଚରୁ ପୁଣି ପ୍ରାଇସ୍ର ବଢ଼ୋତ୍ତରୀ ରହୁଛି। କାରଣ ଯେହେତୁ ଗଭର୍ଣ୍ଣମେଣ୍ଟ ଭ୍ୟାଲୁଏସନ୍ ବଢ଼ୁଛି, ମାର୍ଚ୍ଚ ମାସରେ ପୁଣି ବଢ଼ିବ। ବର୍ତ୍ତମାନ ସୁଦ୍ଧା ଯେହେତୁ 2026 ଏଇ ଜାନୁଆରୀ ଫେବୃଆରୀ ପାଇଁ ଆମର ରହିବ 799 ଟଙ୍କା ପର ସ୍କୋୟାର ଫୁଟ।
ମାତ୍ର 799 ଟଙ୍କା। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ଆଗରୁ ବି ଭିଡ଼ିଓ ବନେଇଛେ, ₹799 price ଥିଲା, ବଟ୍ ମଝିରେ ବଢ଼ି ବି ଥିଲା। ପୁଣି ଏବେ ନୂଆ ବର୍ଷ ପାଇଁ ₹799 ହେଇଗଲା ବର୍ତ୍ତମାନ ଆପଣଙ୍କୁ। ଯଦି ଆପଣ ଏବେ ନ କିଣୁଛନ୍ତି, ଯେହେତୁ ଗଭର୍ଣ୍ଣମେଣ୍ଟ ଭ୍ୟାଲୁଏସନ୍ ବଢ଼ିବା ପାଇଁ ଯାଉଛି, ସମସ୍ତେ ପେପର ପଢ଼ୁଥିବେ, ନ୍ୟୁଜ୍ ଦେଖୁଥିବେ, ଜାଣିଥିବେ, ତ ୟାର ପ୍ରାଇସ୍ ବଢ଼ିଯିବ। ସେଥିପାଇଁ କି ବଢ଼ିବା ପୂର୍ବରୁ ମାତ୍ର 799 ଟଙ୍କା ଦେଇକି ପର୍ ସ୍କୋୟାର ଫିଟ୍ ପ୍ରାଇସ୍ କିଣନ୍ତୁ ଜାଗା। ସବୁ ଟାଇପ୍ର ଜାଗା ଅଛି, ଯେମିତିକି ଭାଇ ଅଲରେଡ଼ି କହିସାରିଛନ୍ତି। ଯଦି ଆପଣଙ୍କର ଅଲଗା କିଛି ବି ଜାଣିବାର ଅଛି, କିଛି ବି କ୍ୱେରି ଅଛି, ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ। ତା ସହିତ ଏଠିକି ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ। ଆପଣଙ୍କୁ ନିଜେ ବି ଆସିବା ପାଇଁ ପଡ଼ିବନି, କମ୍ପାନୀ ଆପଣଙ୍କୁ ଆଣିକି ଭିଜିଟ୍ କରେଇଦେବ। ସେଥିପାଇଁ କି କିଛି ବି ପ୍ରୋବ୍ଲେମ୍ ହେବନି। ମୁଁ ଭାବୁଛି ଶୁଭଶାନ୍ତି ଡେଭଲପର ସହିତ ଗୋଟେ ଥର ଆସିକି କମ୍ୟୁନିକେଟ୍ କଲେ ଆପଣଙ୍କୁ ବାକି ସବୁ ଯାହା ବି ଡାଉଟ୍ ଅଛି, ଯାହା ବି ଇନଫର୍ମେସନ୍ ଅଛି, ପାଇପାରିବେ। ଭାଇ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆମକୁ ଜାଗା ବିଷୟରେ ସବୁ କିଛି କହିଥିବାରୁ। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ, ଡେଫିନେଟଲି ଆମକୁ କମେଣ୍ଟ କରି ଜଣାନ୍ତୁ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ଭଲ ପାଇବା ଦିଅନ୍ତୁ। ଆଜି ପାଇଁ ଗାଇସ୍ ଭିଡ଼ିଓ ଏତିକି ଥିଲା। ଦେଖା ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏ ଭିଡ଼ିଓଟି ହେଉଛି ଗୋଟେ ପେଡ୍ କୋଲାବରେସନ୍ ଭିଡ଼ିଓ। ତ କିଛି ବି କିଣିବା ପୂର୍ବରୁ ପ୍ରଥମେ ଭେରିଫାଏ କରନ୍ତୁ। ଯଦି ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ ହିଁ କିଣନ୍ତୁ।